ଲମ୍ବୋର୍ଗିନି କାରକୁ ତ ଆପଣମାନେ ଜାଣିଥିବେ ଏବଂ ସେ କାର୍ ବହୁତ ଦାମୀ କାର୍ ଅଟେ, ଯାହାର ପ୍ରାଇସ୍ କୋଟି କୋଟି ଟଙ୍କା ହୋଇଥାଏ ଏବଂ ଏହାକୁ କିଣିବାକୁ ଅନେକ ଲୋକ ଭାବିଥାନ୍ତି। କିନ୍ତୁ ଲମ୍ବୋର୍ଗିନି କମ୍ପାନୀ ପ୍ରଥମେ କାର୍ ନ ବନାଇ ପ୍ରଥମେ ଟ୍ରାକ୍ଟର ବନାଇବା ପାଇଁ କମ୍ପାନୀ ଆରମ୍ଭ କରିଥିଲା। ଦୀପିକା ପାଦୁକୋନଙ୍କୁ ସଲମାନ ଖାନଙ୍କ ସହିତ ଫିଲ୍ମ କରିବା ପାଇଁ ଅନେକ ଅଫର୍ ମିଳିଛି ଏବଂ ଏହି ଫିଲ୍ମ ଗୁଡ଼ିକୁ ଦୀପିକା ରିଜେକ୍ଟ କରିଦେଇଛନ୍ତି ଏବଂ ସେ ଫିଲ୍ମ ଗୁଡ଼ିକ ହେଉଛି ବଜରଙ୍ଗୀ ଭାଇଜାନ, ଜୟ ହୋ, ପ୍ରେମ ରତନ ଧନ ପାୟୋ, ସୁଲତାନ ଏବଂ କିକ୍। ଏହି ଅଫର୍ ଗୁଡ଼ିକ ପ୍ରଥମେ ଦୀପିକାଙ୍କୁ ହିଁ ମିଳିଥିଲା ଏବଂ ଦୀପିକା ଏହି ଫିଲ୍ମ ଗୁଡ଼ିକ ସଲମାନ ଖାନ ସହିତ ନ କରିବା ପାଇଁ ମନା କରିଦେଇଥିଲେ। ଆଲେକଜାଣ୍ଡାର ଦୁନିଆର ଅଧା ଜିତିଥିଲେ, କିନ୍ତୁ ଯେତେବେଳେ ସେ ମରିଗଲେ ତାଙ୍କର ଇଚ୍ଛା ତିନୋଟି ଥିଲା ଏବଂ ସେ ଇଚ୍ଛା ଗୁଡ଼ିକ ହେଉଛି: ପ୍ରଥମ, ମୋର ଚିକିତ୍ସା କରୁଥିବା ଚିକିତ୍ସକଗଣ ମୋର ପାର୍ଥିବ ଶରୀରକୁ କାନ୍ଧ କରିନେବେ। ଲୋକ ଦେଖି ଜାଣିବେ ଯେ ଚିକିତ୍ସକ ମଧ୍ୟ ମୃତ୍ୟୁକୁ ଅଟକାଇ ପାରିବ ନାହିଁ। ଦ୍ୱିତୀୟ, ମୋ ଅର୍ଜିତ ସମସ୍ତ ସମ୍ପତ୍ତିକୁ ମୋ ଅନ୍ତିମ ଯାତ୍ରା ପଥରେ ବିଛାଇ ଦେବ, ଯାହାଦ୍ୱାରା ଲୋକମାନେ ଜାଣିବେ ଯେ ଯେତେବେଳେ ମୃତ୍ୟୁ ଆସେ, ସମ୍ପତ୍ତି କୌଣସି କାମରେ ଆସେ ନାହିଁ। ତୃତୀୟ, ମୋ ଶବ ଶୋଭାଯାତ୍ରାରେ ମୋ ହାତ ଦୁଇଟାକୁ ବାହାରକୁ ଝୁଲାଇ ଦେବ। ଲୋକ ଦେଖି ଜାଣିବେ ଯେ ମଣିଷ ଖାଲି ହାତରେ ଆସେ ଏବଂ ଖାଲି ହାତରେ ଯାଇଥାଏ। ଯଦି ଆପଣଙ୍କୁ ଭୋକ ଲାଗୁଛି, ତେବେ ଆପଣ ଖାଦ୍ୟ ଚୋରି କରିକି ଖାଇପାରିବେ ଏବଂ ଏହା ଖାଇବା ଦ୍ୱାରା ଆପଣଙ୍କର କୌଣସି ବି ଭୁଲ ହେବ ନାହିଁ। ଏହା ଇଟାଲୀରେ ରହିଅଛି। ଇଟାଲୀର ଆଇନ କାନୁନ ବନାଯାଇଛି ଯେ ଯଦି କୌଣସି ବ୍ୟକ୍ତି ଖାଇବାକୁ ପାଉନାହିଁ କିମ୍ବା ଭୋକିଲା ଅଛି, ସେ ଚୋରି କରି ମଧ୍ୟ ଖାଇପାରିବ। ଏଥିପାଇଁ ତାଙ୍କୁ କୌଣସି ବି ଦଣ୍ଡ ଦିଆଯିବ ନାହିଁ। ବର୍ତ୍ତମାନ ଅନୁମାନ ଲଗାଯାଉଛି କି 2100 ମସିହା ବେଳକୁ ଭାରତର ଜନସଂଖ୍ୟା 153 କୋଟି ହୋଇଯାଇଥିବ ଏବଂ ଚୀନର ଜନସଂଖ୍ୟା ମାତ୍ର 77 କୋଟି ହୋଇଥିବ। ଟାଟା କମ୍ପାନୀ ଅଧିକ କର୍ମଚାରୀ ରଖିବାରେ ଦୁନିଆରେ 6 ନମ୍ବର ରହିଅଛି ଏବଂ ଟାଟା କମ୍ପାନୀ 6 ଲକ୍ଷ କର୍ମଚାରୀ ରଖିଛି।